ଇଂଲଣ୍ଡରେ ଦ୍ରୁତ ଗତିରେ ବଢୁଛି ନୂଆ ପ୍ରକାରର କରୋନା ଭାଇରସ। ହାଉସ୍ ଅଫ୍ କମନ୍ସରେ ଘୋଷଣା କଲେ ବ୍ରିଟିଶ ସ୍ୱାସ୍ଥ୍ୟ ସଚିବ। ଏପଟେ ରୁଷ ଟିକା ସ୍ପୁଟନିକ ଭି 91.4% ପ୍ରଭାବଶାଳୀ। ଆମେରିକାରେ ଆରମ୍ଭ ହେଲା ଟିକାକରଣ। ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ଆଜି ନିଷ୍ପତ୍ତି। ବିଏମ୍ସି ପକ୍ଷରୁ ଡକାଯାଇଛି ଜରୁରୀ ବୈଠକ। ଶ୍ରୀମନ୍ଦିର ଢାଞ୍ଚାରେ ହେବ ଶ୍ରୀଲିଙ୍ଗରାଜ ମନ୍ଦିର ଆଇନ, ରହିବ ପରିଚାଳନା କମିଟି, ନିଯୁକ୍ତ ହେବେ ପ୍ରଶାସକ। ଆଜି ସରୁଛି ଆକାଶ ପାଠକ ରିମାଣ୍ଡ ଅବଧି। ଚାକିରି ଜାଲିଆତି ନେଇ ତଥ୍ୟ ହାସଲ କରୁଛି କ୍ରାଇମବ୍ରାଞ୍ଚ। ମିଛ କହୁଥିବାରୁ କରାଯାଇପାରେ ପଲିଗ୍ରାଫ ଟେଷ୍ଟ। ବ୍ରହ୍ମପୁରରେ ବି ନିଯୁକ୍ତି ଠକେଇର ଚାଲିଛି ଖୋଲତାଡ଼। ପତ୍ନୀ ବର୍ଷାଙ୍କ ସହ ବିବାଦ ନେଇ ସୋସିଆଲ ମିଡିଆରେ ମୁହଁ ଖୋଲିଲେ ଅନୁଭବ। ଭିଡିଓ ବାର୍ତ୍ତା ଦେଇ କହିଲେ, ଦମ ଅଛି ତ ମୋ ସହ ଲଢ଼। ଫ୍ୟାନ୍ସକୁ ଟାର୍ଗେଟ କଲେ ଚୁପ୍ ରହିବିନି। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ। ସରକାରୀ ବାସଭବନ ଓ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ରେଡ୍। ସମ୍ବଲପୁର ଓ ଜଟଣୀରେ ଡିସମିଲ ଡିସମିଲ ଜମି, ଦେବଗଡ଼ରେ ପୁଅ ନାଁରେ ରହିଛି ଜାଗା। ଏବଂ ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ମାସେ ଧରି ଚାଲିବ ନୀତିକାନ୍ତି। ଶ୍ରୀଜୀଉଙ୍କ ନିକଟରେ ଲାଗି ହେବ 32 ପ୍ରକାରର ପିଠାପଣା। ଘରେ ଘରେ ମୁଆଁ ଭୋଗ।